ସୁଖ ଦୁଃଖ ସବୁବେଳେ ଲାଗି ରହିଥାଏ। କେତେବେଳେ ସୁଖ ଆସେ ତ କେତେବେଳେ ଦୁଃଖ ଆସେ। ସୁଖ ଯେତେବେଳେ ଆସିଥାଏ ସମସ୍ତେ ଖୁସି ହେଇଥାନ୍ତି, ଆଉ ଦୁଃଖ ଯେତେବେଳେ ଆସେ ସମସ୍ତେ ଭାଙ୍ଗି ପଡ଼ନ୍ତି। ନମସ୍କାର, ଆର୍ଜେ ମଳୟ ଆପଣଙ୍କୁ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ଆପଣମାନଙ୍କର ଅଜସ୍ର ଭଲ ପାଇବା ଏବଂ ଆପଣମାନଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ମଳୟ ସାର୍, ଆପଣ କିଛି ଘର ଲୋକଙ୍କୁ ନେଇକି ଗୋଟେ ଷ୍ଟୋରିଟେ ପଢ଼ନ୍ତୁ। ତେବେ ଆଜି ଆପଣମାନଙ୍କ ପାଇଁ ରହିଛି ନିଜ ଘର ଭର୍ସେସ୍ ଶାଶୁ ଘର ଷ୍ଟୋରି। ଷ୍ଟୋରି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯଦି ଏଇ ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିବ ନିହାତି ଲାଇକ୍ କରିବେ, ଆପଣଙ୍କର ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବେ ଏବଂ ଏଇ ଷ୍ଟୋରିଟିକୁ ଆଗକୁ ସେୟାର କରିବେ। ରୂପାର ବାହାଘରକୁ 2 ବର୍ଷ ହେଇଯାଇଥାଏ। ବେଶ ଖୁସିରେ ରୂପା ଶ୍ୱଶୁର ଘରେ ଚଳୁଥାଏ। ହଠାତ୍ ଦିନେ ରୂପା ବାହାରିଲା ବାପ ଘରକୁ। ଶାଶୁମା କହିଲେ, ମା କୁଆଡ଼େ ବାହାରୁଛୁ? ନାଇଁ ମୋ ବୋଉ, କଥା କ'ଣ କି ମୁଁ ଟିକେ ବାପା ଘର ଆଡ଼ୁ ଟିକେ ବୁଲି ଆସନ୍ତି। ହେଲେ ହଠାତ୍ ଏମିତି କେମିତି ଯାଉଛୁ, କାହାକୁ କିଛି ଜଣଉନୁ? ନାଇଁ ମା, କଥା କ'ଣ କି ମୁଁ ଭାବୁଛି ମୁଁ ସେଠି ଯାଇ ପହଞ୍ଚିକି ସମସ୍ତଙ୍କୁ ସରପ୍ରାଇଜ୍ ଦେବି। ଶାଶୁମା କହିଲେ, ହଁ ଠିକ୍ ଅଛି ଯେ, ହେଲେ ବୋହୂମା ତୋର ଏଭଳି ଅବସ୍ଥା, ତା ଛଡ଼ା ଡକ୍ଟର ପରା କହିଛନ୍ତି ଆଉ 3 ମାସ ପରେ ତୋର ଡେଲିଭରି ହେବ ବୋଲି। ତମେ ଜମାରୁ ଟେନସନ୍ ନିଅନି ବୋଉ, ଆମ ଘରେ ଏଠିକା ଅପେକ୍ଷା ଅଧିକା ସୁବିଧା ଅଛି। ସେଠି ମମି ଅଛି, ବଡ଼ ଭାଇ ଅଛନ୍ତି, ବଡ଼ ଭାଉଜ ଅଛନ୍ତି, ସମସ୍ତେ ମୋର କେୟାର ନେବେନି। ତା ଛଡ଼ା ବଡ଼ ଭାଉଜଙ୍କର ଭାଇ, ତାଙ୍କର ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ ଅଛି, ମୋର ସେଇଠି ଆରାମସେ ଡେଲିଭରି ହେଇଯିବ। ବୋହୂ ମାର ଏଇ ଜିଦ୍ ଶୁଣି ଶାଶୁ ମା ଆଉ କିଛି କହିଲେନି। କହିଲେ, ହଉ ଠିକ୍ ଅଛି ଯେ, କିନ୍ତୁ ସମୁଦିଣୀଙ୍କୁ ମୁଁ କିଛି ନ ଜଣେଇ ତୋତେ କେମିତି ଛାଡ଼ିଦେବି ଲୋ ମା? ସେ ଯଦି ଜାଣିବେ ମୋତେ ଖରାପ ଭାବିବେନି? ରୂପା କହିଲା, ମା ଏଇଟା ହେଉଛି ମୋ ଘର ଆଉ ସେଇଟା ହେଉଛି ମୋ ବାପା ଘର। ବାପା ଘରକୁ ଯିବା ପାଇଁ କ'ଣ କାହାର ପରମିସନ୍ ଦରକାର? ତମେ ମୋ ପାଇଁ ସବୁବେଳେ ଟେନସନ୍ ନେଉଛ। ତା ଛଡ଼ା ୟାଙ୍କର ତ ସବୁବେଳେ ଟୁର୍ ଆଉ ଟ୍ରେନିଂ, ଇଏ କେତେବେଳେ ଯେ ମୋତେ ସମୟ ଦେଉଛନ୍ତି, ମୁଁ କୁଆଡ଼େ ଯିବି? ଏତିକି କହି ରୂପା ବୁକ୍ କଲା ଟ୍ୟାକ୍ସି। ଆଉ ଦେଖୁ ଦେଖୁ 15 ମିନିଟ୍ ଭିତରେ ପହଞ୍ଚିଗଲା ଟ୍ୟାକ୍ସି। ଘରକୁ ଯିବା ଖୁସିରେ ରୂପାର ଗୋଡ଼ ତଳେ ଲାଗୁନଥାଏ। ଟ୍ୟାକ୍ସିରେ ବସିଲା ଆଉ ବାହାରିଗଲା ବାପ ଘରକୁ। ମନରେ ଅହେତୁକ ଖୁସି, ବାପ ଘରେ ପହଞ୍ଚିବି, ମମିକୁ ସରପ୍ରାଇଜ୍ ଦେବି, ଭାଉଜଙ୍କୁ ସରପ୍ରାଇଜ୍ ଦେବି। ଆଉ ଦେଖୁ ଦେଖୁ ଆସିଗଲା ଘର। କଲିଂ ବେଲ୍ ଯେତେବେଳେ ମାରିଛି ରୂପା, ରୂପାର ମମି ରୂପାକୁ ଦେଖିକି ଆଶ୍ଚର୍ଯ୍ୟ, ମା ତୁ ହଠାତ୍ ଏଠି? ସରପ୍ରାଇଜ୍! କ'ଣ ସରପ୍ରାଇଜ୍? ତୁ କାହାକୁ କିଛି ନ ଜଣେଇ ହଠାତ୍ କେମିତି ଚାଲି ଆସିଲୁ? ଜ୍ୱାଇଁଙ୍କ ସହିତ ତୋର କିଛି ଝଗଡ଼ା ହେଇଛି କି? ତୋତେ କିଏ କିଛି କହିଲା କି? ଓହୋ ମମି, ତୁ ସବୁବେଳେ ଟେନସନ୍ ନେଉଛୁ ମୋତେ ନେଇକି, ସେମିତି କିଛି ହେଇନି, ମୁଁ ଟିକେ ତମମାନଙ୍କୁ ଦେଖିବା ପାଇଁ ପଳେଇ ଆସିଲି। ଠିକ୍ ଯେ, ହେଲେ ଏଭଳି ଅବସ୍ଥାରେ ଡକ୍ଟର ପରା ତୋତେ ଆଉ 3 ମାସ ପରେ ଡେଲିଭରି ଡେଟ୍ ଦେଇଛନ୍ତି। ମା ସେଠି ଡେଲିଭରି ହେଇଥାନ୍ତା, ଏଠି ଡେଲିଭରି ହେବ, କ'ଣ ହେଇପାରିବନି? ହଉ ହଉ, ତୁ ଭିତରକୁ ଆ। ଏତିକି କହି ମମି ନେଇଗଲେ ରୂପାକୁ ବେଡ଼ରୁମ୍କୁ। ଠିକ୍ ଏଇ ଟାଇମ୍ରେ ବଡ଼ ଭାଉଜ ଆସି ପହଞ୍ଚିଲେ ହାତରେ ସରବତ ଗ୍ଲାସ୍ ଧରି। ବଡ଼ ଭାଉଜଙ୍କୁ ଦେଖି ମୁଣ୍ଡିଆ ମାରିସାରିଲା ପରେ ସରବତ ଗ୍ଲାସ୍ଟି ହାତରୁ ନେଇକି ରୂପା କହିଲା, ଭାଉଜ ଆଜି ତମେ ଭାରି ସୁନ୍ଦର ଦେଖାଯାଉଛ। ଭାଇ କୁଆଡ଼େ ଗଲେ କି? ଭାଇ କାମରେ ଯାଇଛନ୍ତି। ଆଚ୍ଛା ଠିକ୍ ଅଛି, ମୁଁ ଟିକେ ଫ୍ରେଶ୍ ହେଇଯାଏ, ମୋ ରୁମ୍ ଆଡ଼ୁ ବୁଲି ଆସେ। ଏତିକି କହି ରୂପା ଚାଲିଲା ଉପର ମହଲା କୋଠାକୁ। ଦେଖିଲା ବେଳକୁ ରୂପାର ବେଡ଼ରୁମ୍ ଖୋଲା ଅଛି। ବଡ଼ ପାଟିରେ କହିଲା, ମମି ମମି, ମୋ ରୁମ୍ ଏଠି ଖୋଲା ହେଇଛି, ମୋ ରୁମ୍ରେ କିଏ ଶୋଉଛି? ବାପା ମରିଗଲେ ବୋଲି ମୋର କ'ଣ ଏ ଘରେ ଆଉ ଅଧିକାର ନାହିଁ? ମୋ ରୁମ୍ ଆଉ କିଏ ୟୁଜ୍ କରିବ? ଭାଉଜ ପଛପଟୁ ଆସି କହିଲେ, ରୂପା ତମେ ସବୁବେଳେ ଏମିତି ଜିଦି କରୁଛ ନାଇଁ? ତମର କ'ଣ ଆଉ ବୟସ ଅଛି ଜିଦି କରିବାର? ରୁମ୍ରେ ବା ଆସିକି ମୋ ସାନ ଭଉଣୀ ରହୁଛି। ସାନ ଭଉଣୀ ରହୁଛି ହେଲେ କ'ଣ ପାଇଁ? ସିଏ ଏଠି MBA କରୁଛି। ତମର ଏଇ ଅବସ୍ଥାରେ ଉପର ମହଲାକୁ ଆସିବା କ'ଣ ଠିକ୍ କଥା? ମନଟା ଟିକେ ଦୁଃଖ ହେଇଗଲା ରୂପାର। ପୁଣି ଭାଉଜ କହିଲେ, ତମେ ଯେଉଁ ଭାବିକି ଆସିଛ କି ଏଠି ରହିବ, ଏଇଠି ତମର ଡେଲିଭରି ହେବ, ଦେଖ ରୂପା, ତମ ଶାଶୁଘର ଛୋଟ ଗାଁ, ସେଠି ଭଲ ଡାକ୍ତର ଥିବେ। ତା ଛଡ଼ା ଏଟା ହେଉଛି ସହର, ଏଠି ପ୍ରାଇଭେଟ୍ ନର୍ସିଂ ହୋମ୍ରେ ଟଙ୍କା ଲୁଟିକି ସିଜରିଆନ୍ କରିଦେଉଛନ୍ତି। ଏବେ ତମେ କୁହ କେଉଁଟା ଭଲ ହେବ? ଭାଉଜଙ୍କର ଏ କଥା ଶୁଣିକି ରୂପା ସ୍ତବ୍ଧ ହେଇଗଲା। ମାଆକୁ କହିଲା, ମମି ବାପା ଚାଲିଗଲେ ବୋଲି କ'ଣ ମୋର ଏଇ ଘର ଉପରେ କ'ଣ ଅଧିକାର କିଛି ନାହିଁ? ମା କହିଲେ, ଦେଖ ମା, ତୋ ବାପା ଗଲା ପରଠାରୁ ଏ ଘର ସମ୍ଭାଳୁଛନ୍ତି ତୋ ବଡ଼ ଭାଇ ଆଉ ବଡ଼ ଭାଉଜ। ତା ଛଡ଼ା ମୁଁ ଆଉ କ'ଣ କହିବି? କାହାକୁ କିଛି ନ କହି ରୂପା ଚାଲିଗଲା ମନରେ କୋହ ରଖି ତା ବେଡ଼ରୁମ୍କୁ। ତା ପରଦିନ ସକାଳୁ ସକାଳୁ ମକର ସଂକ୍ରାନ୍ତି। ଭାଉଜ ସକାଳୁ ଉଠି ଘର ଅଗଣାକୁ ଗୋବର ପାଣିରେ ଲିପି ଚାକଚକମରେ ପୂଜା କରିବା ପାଇଁ ପ୍ରସ୍ତୁତ। ଭାଉଜଙ୍କର ଏଭଳି କାମ ଦେଖି ରୂପା ବି ବହୁତ ଖୁସି। ମକର ଚାଉଳ ଭୋଗ ଖାଇବ, ଭାରି ପସନ୍ଦ। ପୂଜା ସରିଗଲା। ଏବେ ଭାଉଜ ସମସ୍ତଙ୍କ ପାଟିରେ ଭୋଗ ଦେବାକୁ ବାହାରିଲେ। ଆଉ ରୂପା ବି ବଡ଼ ଖୁସିରେ ଆ କରିଦେଇ କହିଲା, ଭାଉଜ ମୋ ପାଟିରେ ବି ଦିଅ, ମୋ ପାଟିରେ ବି ଦିଅ।
ଠିକ୍ ଏଇ ଟାଇମ୍ରେ ରୂପାର ମମି ଆସି କହିଲେ, ହଁ ହଁ ବୋଉ, କ'ଣ କରୁଛୁ? ରୂପାର ଏଇଟା ହେଉଛି ବାପ ଘର, ତା ଛଡ଼ା ମକର ଚାଉଳ ଭୋଗ ଶ୍ରୀ ଜଗନ୍ନାଥ ଧାମ ପୁରୀରୁ ଭୋଗ ଆସିଛି, ଏଥିରେ ପଡ଼ିଛି, ତା ଗୋତ୍ର ଅଲଗା, ତୁ କେମିତି ତାକୁ ଏ ଭୋଗ ଦଉଛୁ? ମାଙ୍କର କଥା ଶୁଣି ରୂପାକୁ ଶକ୍ତ ଝଟକା ଲାଗିଲା। କ'ଣ କରିବ, କାହାକୁ କହିବ, କିଛି ବୁଝିପାରିଲାନି। କାହିଁକିନା ମକର ଚାଉଳ ଭୋଗ ରୂପାର ବହୁତ ପସନ୍ଦ। କିଛି କାହାକୁ ନ ଜଣେଇ ଆଖିରେ ଆଖି ଲୁହ ଧରି ବାହାରିବାକୁ ଲାଗିଲା ଶାଶୁ ଘରକୁ। ଆଉ ଠିକ୍ ଏଇ ଟାଇମ୍ରେ ମନେ ପଡ଼ିଯାଉଥାଏ ଶାଶୁ ମାଙ୍କର କଥା। ପୁଣି ସେମ୍ ପ୍ରୋସେସ୍, ଟ୍ୟାକ୍ସି ବୁକ୍ କଲା, କାହାକୁ କିଛି ନ କହି ପହଞ୍ଚିଗଲା ଶ୍ୱଶୁର ଘରେ। ଶାଶୁ ମା ରୂପାକୁ ଦେଖିକି ଚକିତ। ମା, ହଠାତ୍ କାହାକୁ କିଛି ନ ଜଣେଇ କୁଆଡ଼େ ଆସିଛ? ନାଇଁ ମା, ତମ କଥା ଭାରି ମନେ ପଡ଼ିଲା। ତା ଛଡ଼ା ମକର ଚାଉଳ ଭୋଗ ମୁଁ ମୋ ନିଜ ଘରେ କେମିତି ନ ଖାଇବି ଯେ? ହଁ ମା, ଠିକ୍ କହିଲ, ମୁଁ ବି ଆଜି ତମକୁ ବହୁତ ମିସ୍ କରୁଥିଲି। ମକର ଚାଉଳ ଭୋଗ, ମୋ ଘରେ ଯଦି ଲକ୍ଷ୍ମୀ ଠାକୁରାଣୀ ନ ରହିବେ ମୋ ଘରଟା କ'ଣ ଭଲ ଲାଗିବ? ଭଲ ହେଇଛି ମା, ତମେ ପଳେଇ ଆସିଛ। ହେଲେ ଘରେ କିଛି ଅସୁବିଧା ହେଲା କି? ନାଇଁ ମା, ସେମିତି କିଛି ହେଇନି। ବାସ୍ ସେଇଟା ତ ମୋ ବାପା ଘର, ଏଇଟା ତ ମୋ ନିଜ ଘର, ସେଇଥିପାଇଁ ମୁଁ ଏଇଠିକି ପଳେଇ ଆସିଲି। ବୋହୂ କିଛି କହିବା ପୂର୍ବରୁ, କାନ୍ଦିବା ପୂର୍ବରୁ ଶାଶୁମା କହିଲେ, ରୂପା, ତମେ ଜାଣିଛ, ମୁଁ ଜାଣିଥିଲି, ମୋ ମନ କହୁଥିଲା ତମେ ଆଜି ଆସିବ ବୋଲି, ସେଇଥିପାଇଁ ତମ ପାଇଁ କ୍ଷୀରି, ପିଠା, ଖେଚୁଡ଼ି, ମକର ଚାଉଳ ଭୋଗ କେତେ କ'ଣ ରଖିଛି। ଆସିଲ, ପ୍ରଥମେ ଆଗେ ମକର ଚାଉଳ ଭୋଗ ଖାଇନିଅ। ରୂପା ବି ବେଶ ଖୁସିରେ ବଡ଼ ଆଁ କରିଦେଲା ମାଆଙ୍କ ହାତରୁ ମକର ଚାଉଳ ଭୋଗ ଖାଇବ ବୋଲି। ଶାଶୁମା ବି ବେଶ ଖୁସିରେ ମକର ଚାଉଳ ଭୋଗ ଖୁଆଇଲେ। ଆଉ ତାପରେ କହିଲେ, ରୂପା, ଗୋଟେ କଥା କହିବି? ହଁ କୁହ। ସେଇଟା ହେଉଛି ତମ ବାପ ଘର, ଏଇଟା ହେଉଛି ତମ ନିଜ ଘର। ବଡ଼ ବଡ଼ ଓଷା ବ୍ରତ ଏସବୁ ଦିନରେ ଯିଏ ନିଜ ଘର ଛାଡ଼ି ବାପ ଘରକୁ ଯାଏ ନା, ତା ନିଜ ଘରଟା ଖାଲି ଖାଲି ଲାଗେ। ସେଥିପାଇଁ କେବେ ବି ଏଭଳି ଦିନରେ ନିଜ ଘର ଛାଡ଼ି ବାପ ଘରକୁ ଯିବାକୁ ଚେଷ୍ଟା କରିବନି। ମାଆଙ୍କର କଥା ଶୁଣି କୁଣ୍ଢେଇ ପକେଇ କାନ୍ଦିଲା ରୂପା। କହିଲା, ମା, ମୋର ଭୁଲ ହେଇଗଲା। ଏଥର ଓଷା ହଉ, ବ୍ରତ ହଉ, ଯାହା ବି ହଉ, ମୋ ଘରେ ଆଗେ ସେଲିବ୍ରେଟ୍ ହେବ, ତାପରେ ଯେଉଁଠି ବି। ଆଶା କରୁଛି ସମସ୍ତେ ଏ ଷ୍ଟୋରିଟିକୁ ଶୁଣିଲା ପରେ ପସନ୍ଦ କରିବେ ଏବଂ ଆଗକୁ ସେୟାର କରିବେ। ମୁଁ ଏମିତି ଆହୁରି ଭଲ ଭଲ ଷ୍ଟୋରି ଆପଣମାନଙ୍କ ପାଇଁ ନେଇକି ଆସିବି ଏବଂ ଆପଣଙ୍କୁ କିଛି ନୂଆ କଥା କହିବି। ବାସ୍ ଖାଲି ଆପଣମାନଙ୍କର ଭଲ ପାଇବା ଦରକାର। ସବୁବେଳେ ଆମକୁ ଶୁଣିବା ପାଇଁ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, 91.9 ସାର୍ଥକ ଏଫ୍ଏମ୍ ଟ୍ୟୁନ୍ କରି ଶୁଣୁଥାନ୍ତୁ ଏବଂ ସ୍ପେସିଆଲି ଆର୍ଜେ ମଳୟର ଷ୍ଟୋରିକୁ ଯଦି ଆପଣ ବେଶୀ ପସନ୍ଦ କରୁଛନ୍ତି, ଆର୍ଜେ ମଳୟର ଫେସବୁକ୍ ପେଜ୍କୁ ଯାଆନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର। Your RJ Malay signing off.